ଯେତେବେଳେ ମୋ କାଳିଆ ସାନ୍ତଙ୍କୁ ଦର୍ଶନ କରିବାକୁ ଯିବେ, ଯେତେବେଳେ ମୋ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବେ, ମୋ ମଣିମାଙ୍କୁ ମାଗିବେନି କିଛି, ମୋ ମଣିମାଙ୍କୁ ମାଗିବେନି, ଟିକେ ଖାଲି ଚକା ଆଖିକି ଅନେଇ ଦେବେ। ମୋ ମହାପ୍ରଭୁଙ୍କର ଚକା ଆଖିକି ଅନେଇବେ, ଅପେକ୍ଷା କରିବେ କେତେବେଳେ ଆପଣଙ୍କ ଆନନ୍ଦ ଅଶ୍ରୁ, କେତେବେଳେ ଆପଣଙ୍କ ଆଖିରୁ ଲୁହ ଟିକେ ଝରୁଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ମୋ ମହାପ୍ରଭୁଙ୍କୁ। ସେଇ ବଳିଆର ଭୁଜ କାଳିଆ ସାନ୍ତ ଆଖିର ଲୁହକୁ ଭଲ ପାଆନ୍ତି। ଆଖିର ଲୁହରେ ଯଦି ଭକ୍ତର ଆଖିର ଲୁହରେ ମୋ ପ୍ରଭୁଙ୍କର ପାଦ ଧୋଇ ହେଇଯାଏ, ସେତିକି ବେଳେ ମୋ ମହାପ୍ରଭୁଙ୍କୁ ମାଗିବା ଦରକାର ନାହିଁ। ଯେକୌଣସି ରୂପରେ ସେ ଆପଣଙ୍କ ଘରେ ପହଞ୍ଚିଯିବେ, ଯେକୌଣସି ରୂପରେ ସେ ଆପଣଙ୍କ ପାଖରେ ପହଞ୍ଚିଯିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିଦେଇ ଆସିବେ। ନ ମାଗିଲେ ସିଏ ଦେଲାବାଲା, ଯାଚିକିରି ସିଏ ଦେଲାବାଲା। ଯାହା ମନରେ ଇଚ୍ଛା କରିଥିବେ ମହାପ୍ରଭୁ ଠିକ୍ ସମୟରେ ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବେ। ସେଇଥିପାଇଁ ସିଏ ଦୁଃଖୀଶ୍ୟାମ, ସେଇଥିପାଇଁ ସିଏ ଅନ୍ତର୍ଯାମୀ, ସେଇଥିପାଇଁ ସିଏ ବଳିଆର ଭୁଜ, ସେଇଥିପାଇଁ ସିଏ କାଳିଆ ସାନ୍ତ। ସେଦିନ ଭକ୍ତ ଦାସିଆ ବାଉରୀ ତା ସ୍ତ୍ରୀ ଲୁଗା ଖଣ୍ଡେ ବୁଣିଛି। ଭକ୍ତ ଦାସିଆ ବାଉରୀ ସବୁବେଳେ କୀର୍ତ୍ତନ କରୁଛନ୍ତି, ସବୁବେଳେ ନାମ ନେଉଛନ୍ତି, ଭଗବାନଙ୍କର ନାମକୁ ଜପ କରୁଛନ୍ତି। ସ୍ତ୍ରୀ ଯାଚିଲେ, କହିଲେ ନେଲ ନେଲ ନଡ଼ିଆଟା, ଏଇ ନଡ଼ିଆଟା, ଏଇ ଲୁଗାଟା ନେଇକିରି ବିକ୍ରି କରିଦେଇକି ଆସ। ଲୁଗାଟା ବିକ୍ରି କରିଦେଲେ, ଏ ଲୁଗା ବିକ୍ରି କରିଦେଲେ ପିଲା ଛୁଆ 4-5 ଦିନ ହେଲା ରୋଷେଇ ହେଇନି, ଏ ଲୁଗାଟା ନେଇକି ବିକ୍ରି କରିକି ଯାହା ପଇସା ମିଳିବ ସେଇଥିରେ ସଉଦାପତ୍ର ନେଇକିରି ଆସିବ। ଦାସିଆଙ୍କର ମନ କିନ୍ତୁ ଭଗବାନଙ୍କ ପାଖରେ। ଯାଇକି ଶାସନ ଗାଁ ବ୍ରାହ୍ମଣ ଯାଇକିରି ଲୁଗାଟି ବିକିଛନ୍ତି ଗୋସେଇକିରି। ଗୋସେଇ ଯେତେବେଳେ ପଇସା ଆଣିକି ଆସିଛନ୍ତି, ହାତ ଯୋଡ଼ିକି କହିଛନ୍ତି, ହାତ ଯୋଡ଼ିକି କହୁଛନ୍ତି ଦାସିଆ ବାଉରୀ, ନାଇଁ ଗୋସେଇ ନାଇଁ, ମୋର ଆପଣଙ୍କ ଦାଣ୍ଡ ଦୁଆରେ ଯେଉଁ ନଡ଼ିଆ ଗଛଟା ଅଛି, ଗୋଟିଏ ନଡ଼ିଆଟିଏ ନେବାକୁ ମୋ ମନ ଅଛି। ଅତି ଆନନ୍ଦର ସହକାରେ କହୁଛନ୍ତି। ଗୋସେଇ କହୁଛନ୍ତି, ନାଇଁରେ ପୁଅ ଦାସିଆ, ଘରଣୀ ମୋର ମନା କରିକି ଯାଇଛି, ଘରଣୀ ମୋର ମନା କରିକି ଯାଇଛି, ମୁଁ କେମିତି ନଡ଼ିଆଟା ଦେବି? ନା ଗୋସେଇ, ଏ ଯାହା ପଇସା ଦରକାର ନିଅ, ଏ ଅଧା ଡବଲ ପଇସା ଏ ନଡ଼ିଆର ନେଇଯାଅ। ଗୋସେଇ ପୁଣି ମନା କରୁଛନ୍ତି, ପୁଣି ହାତ ଯୋଡ଼ି କହୁଛନ୍ତି, ଅଧା ପଇସା ନେଇଯାଅ ପଛେ ମୋତେ ଏ ନଡ଼ିଆଟା ଦିଅ, ମୋ କାଳିଆ ସାନ୍ତଙ୍କୁ ଦେବା ପାଇଁ ମୋର ମନ ଅଛି। ଆହା, ଆଜି ସେବକ, ଆଜି ଦଇତାଗଣ ସମସ୍ତେ କାଳେ ପ୍ରଭୁଙ୍କ ମୁହଁରେ ଚକା ଆଖିରେ କେଉଁଠି ଟିକେ ଚିହ୍ନ ଲାଗିଯାଇଛି, କେଉଁଠି ମୋ ପ୍ରଭୁଙ୍କର କ'ଣ ଟିକେ ହେଇଯାଇଛି। ମା ଯେମିତି ପୁଅକୁ ଆଉଁସି ଦିଏ, ମା ଯେମିତି ପୁଅର ପଣତ କାନିରେ ତା ମାନେ ପୁଅର ଝାଳକୁ ପୋଛି ଦିଏ, ସେମିତି ଏ ସେବକ କହୁଛି, ପ୍ରଭୁ ମୁଁ ଆପଣ ମୋର ଛୁଆ, ମୁଁ ଆପଣଙ୍କ ସେବା କରିବି, ମୁଁ ମୋର ଅଙ୍ଗ ଲାଗି ଆପଣଙ୍କ ପ୍ରତି ମୋ ଜୀବନ ଉତ୍ସର୍ଗ। ମୋର ଆପଣଙ୍କର କେଉଁଠି ଟିକେ ଦାଗ ଲାଗିଗଲେ, ଆପଣଙ୍କ ଦେହରେ କେଉଁଠି କ୍ଷତ ହେଇଗଲେ ମଣିମା, ମୋ ମନ କଷ୍ଟ ହେବ। ଦେଖନ୍ତୁ ଅତି ସୁନ୍ଦର ଭାବରେ ଆଜି ମୁଖକୁ ପୋଛି ଦେଉଛନ୍ତି, ପଖାଳି ଦେଉଛନ୍ତି ସେବକମାନେ ଜଗନ୍ନାଥ ମହାପ୍ରଭୁଙ୍କୁ। ଏ ପବିତ୍ର ଏ ଅପୂର୍ବ ଦୃଶ୍ୟକୁ ଦର୍ଶନ କଲେ ଲାଗୁଛି ସତେ ଯେମିତି କେତେ ଆପଣାର, କେତେ ଯୁଗ ଯୁଗର, କେତେ ଯୁଗ ଯୁଗରେ ଏ ସମ୍ପର୍କ। ପ୍ରଭୁଙ୍କର ଅଙ୍ଗ ଲାଗି ସେବା କରିବା, ପ୍ରଭୁଙ୍କୁ ପାଖରେ କୋଳେଇ ନେବା, ଇଏ ହେଉଛି କୋଟି ଜନ୍ମର ପୁଣ୍ୟର ଫଳ। ଦାସିଆ କହୁଛି, ଗୋସେଇ ନଡ଼ିଆଟା ଦିଅ, ଏ ନଡ଼ିଆଟା ଦିଅ, ମୋ ସଂସାର ମୁଁ ଜଗନ୍ନାଥଙ୍କୁ ମନ କରିଛି ଦେବା ପାଇଁ। ଗୋସେଇ ପରିଶେଷରେ ରାଜି ହେଇଛନ୍ତି। ନା ଦାସିଆ, ଜଗନ୍ନାଥଙ୍କୁ ଯଦି ଏତେ ଭଲ ପାଉଛୁ ତାହେଲେ ଶୁଣୁ, ଯେଉଁ ଲୁଗାଟା ବିକ୍ରି କରିବାକୁ ଆଣିଛୁ ମୋତେ ମାଗଣା ଦେଇ ଦେଇକି ଯା। ଯଦି ଲୁଗାଟା ଆଜି ମାଗଣା ଦେବୁ, ତୋତେ ମୁଁ ନଡ଼ିଆଟା ମାଗଣା ଦେବି। ହସିଦେଲେ ଟିକେ ଦାସିଆ, କହିଲେ ହେ କଳା ଶାନ୍ତ, ହେ ବଳିଆର ଭୁଜ, ମୋତେ ପରୀକ୍ଷା କରୁଛ ନା, ମୋ ଧୈର୍ଯ୍ୟ ପରୀକ୍ଷା କରୁଛ ନା ପ୍ରଭୁ? ହଉ ମଣିମା, ମୋ ପିଲାମାନେ ପଛକେ ଆଉ 2 ଦିନ ଉପାସ ରହିଯାଆନ୍ତୁ, ମୋ ପିଲାମାନଙ୍କୁ ପାଣି ପିଆଇକି ଶୁଆଇଦେବି ପ୍ରଭୁ, ଆଜି ମୋ ମନ ହେଇଛି ମାନେ ଆପଣଙ୍କୁ ମୁଁ ନଡ଼ିଆଟା ଖାଇବାକୁ ଦେବି। ନଡ଼ିଆ ନେଇକରି ଯାଇଛନ୍ତି ମହାପ୍ରଭୁଙ୍କ ଦେବା ପାଇଁ। ବାଟରେ ଗୋସେଇ ଯାଉଛନ୍ତି, ଗୋସେଇକି ଯାଚୁଛନ୍ତି, ହେ ଗୋସେଇ, ଯଦି ଶ୍ରୀକ୍ଷେତ୍ର ଯାଉଛ ଟିକେ ନଡ଼ିଆଟା ନେଇକି ମୋ ଜଗନ୍ନାଥଙ୍କୁ ଦେଇଦେବ, ଆଉ କହିବ ବାଲିଗାଁ ଦାସିଆ ବାଉରୀ ଦେଇଛି, ଯଦି ନେବେ ଭଲ ଆଉ ନ ନେବେ ମଧ୍ୟ ଭଲ। ଗୋସେଇ ପଚାରିଲା, ଆରେ ଏମିତି କ'ଣ କହୁଛୁ, ନେଲେ ଭଲ ଆଉ ନ ନେଲେ ଭଲ? ଦାସିଆ ସେଇଠି କହୁଛନ୍ତି, କେତେ ବିଶ୍ୱାସ ଭଗବାନଙ୍କ ପ୍ରତି, କହୁଛନ୍ତି ହେ ଗୋସେଇ ମହାପ୍ରଭୁ, ଯେତେବେଳେ କାମ ସାରିବ ଗରୁଡ଼ ପଛପଟେ ଛିଡ଼ା ହେବ, ମୋ ଜଗନ୍ନାଥଙ୍କୁ ଖାଲି ଏତିକି କହିବ ବାଲିଗାଁ ଦାସିଆ ବାଉରୀ ଏ ନଡ଼ିଆଟା ଦେଇଛି, ଯଦି ନେବେ ଭଲ ଆଉ ନ ନେବେ ଭଲ। ନା ଆରେ ନେବେ ଭଲ ନ ନେବେ ଭଲ ମାନେ କ'ଣ? ନା ଯଦି ନେବେ ମୁଁ ଜାଣିବି ସିଏ କାଠ ଗଣ୍ଡି ନୁହଁ, ସେ ରତ୍ନ ସିଂହାସନରେ ବସିଛନ୍ତି ଅଚଳ ମହାବୀର କୋଟି କୈବଲ୍ୟନାଥ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ, କୋଟି କୋଟି ଓଡ଼ିଆର ମଉଡ଼ମଣି ଜଗବନ୍ଧୁ ଜଗନ୍ନାଥ। ଯଦି ନ ନେବେ ହାତ ବଢ଼େଇକି ମୁଁ ଜାଣିବି ସିଏ ଜଗନ୍ନାଥ ନୁହଁ, ସେ ବଡ଼ ଦେଉଳରେ ବସିଛନ୍ତି କାଠଗଣ୍ଡି। ସନ୍ଥ ତୁଳସୀ ଦାସ ସେଦିନ ଆସିଲେ, ଗରୁଡ଼ ପଛପଟେ ଛିଡ଼ା ହେଇକିରି କହିଲେ ଇଏ ମୋ ରାମ ନୁହଁ। କହିଲେ ଏ ତୁଳସୀ ଦାସ ରହ, ଦେଖ, ମୁଁ ହେଉଛି ତୋର ସେଇ ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗମ ସୀତା ସମାରୋପିତ ବାମ ଭାଗମ ପଣ୍ୟ ମହାସାୟକ ଚାରୁ ଚାପಂ ନମାମି ରାମଂ ରଘୁବଂଶନାଥମ। ଆରେ ମୋରି ଲୋମ ମୂଳରୁ ରାମ, ମୋରି ଲୋମ ମୂଳରୁ କୃଷ୍ଣ, ମୋରି ଲୋମ ମୂଳରୁ ବାମନ, ମୋରି ଲୋମ ମୂଳରୁ ନୃସିଂହ। ମୁଁ ହେଉଛି ଅବତାରୀ। ଆଉ ଏ ସଂସାରରେ ଯେତେ ଅଛନ୍ତି ଅବତାର। ଭକ୍ତଟିଏ ବଦ୍ରିକାରେ ପହଞ୍ଚିଲା, ପଚାରିଲା, କହିଲା, ଭାଇ, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକେ କହିଲେ, ଇଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ଦ୍ୱାରିକାରେ ପହଞ୍ଚିଲା, ପଚାରିଲା, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକେ କହିଲେ, ଇଏ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା, ପଚାରିଲା ଲୋକମାନଙ୍କୁ, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ଲୋକେ କହିଲେ, ଇଏ ରାମଙ୍କର ଈଶ୍ୱର ବୋଲି ୟାଙ୍କ ରାମନାଥ। ସେଇ ଲୋକଟା ବୁଲି ବୁଲି ଆଜ୍ଞା ଆସିକି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା, ପଚାରିଲା ପଣ୍ଡା ପଡ଼ିଆରିଙ୍କି, ଏଠି ଯେଉଁ ଠାକୁର ଅଛନ୍ତି ୟାଙ୍କ ନାଁ କ'ଣ? ସବୁ ସେବକମାନେ କହିଲେ, ଇଏ ଜଗନ୍ନାଥ। ଭକ୍ତଟି ବଡ଼ ସନ୍ଦେହରେ ପଡ଼ିଗଲା, କହୁଛି, ମୁଁ ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ, ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ, ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ରାମନାଥ କହିଲେ, ମୁଁ ଶ୍ରୀକ୍ଷେତ୍ର ଆସିଛି, ୟାଙ୍କୁ କ'ଣ କେହି କହୁନାହାନ୍ତି ପୁରୀନାଥ ବୋଲି? ଦି ହାତରେ କି ଗରୁଡ଼ ପଛପଟେ ଛିଡ଼ା ହେଲା, ପଚାରିଲା ଠାକୁରଙ୍କୁ, ମଣିମା, କିଏ ଆପଣ? ଆପଣ କ'ଣ ପୁରୀର ନାଥ? ନା, ନାଇଁରେ, ମୁଁ ପୁରୀର ନାଥ ନୁହଁ। ନା ପ୍ରଭୁ, ଆପଣ କ'ଣ ଓଡ଼ିଶାର ନାଥ? ନା, ନାଇଁରେ, ମୁଁ ଓଡ଼ିଶାର ନାଥ ନୁହଁ। ନା ଆପଣ କ'ଣ ଭାରତର ନାଥ? ନା, ନାଇଁରେ, ମୁଁ ଭାରତର ନାଥ ନୁହଁ। ନା ଆପଣ କ'ଣ ପୃଥିବୀର ନାଥ? ନା, ନାଇଁରେ, ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ, କିଏ ଆପଣ? ନା ମୁଁ ହେଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ ମୁଁ 84 ଜଗତକୁ ମୋ ଲୋମ ମୂଳରେ ବାନ୍ଧି ରଖିଲା ବାଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ସୃଷ୍ଟି କଲାବାଲା ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ। ଓ ମହାପ୍ରଭୁ ଅନ୍ତର୍ଯାମୀ କାଳିଆ ସାଆନ୍ତ। ଦାସିଆ କହୁଛି, ପ୍ରଭୁ, ମୋ ପ୍ରଭୁଙ୍କୁ ଯାଚିବ, କହିବ ନେଲେ ଭଲ, ନ ନେଲେ ଭଲ। ସେଇଥିପାଇଁ ଜଗନ୍ନାଥ ଦାସ ଭାଗବତ ଲେଖିଲେ, ହେଲା କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଏ କାଠ ଗଣ୍ଡି ଉପରେ, ଏ କାଠ ବିହନ ଉପରେ ଏ ଓଡ଼ିଆ ଜାତି ଏତେ ବିଶ୍ୱାସ କରେ, ହଜାର ହଜାର ମୁଣ୍ଡ ଗଡ଼େଇ ଦେଇଛି, ହଜାର ହଜାର ଜୀବନକୁ ଦେଇ ଦେଇଛି, ହଜାର ହଜାର ମା ମାନଙ୍କର ଶଙ୍ଖା ସିନ୍ଦୁର ଲିଭି ଯାଇଛି, କିନ୍ତୁ ଏ ଓଡ଼ିଆ ଜାତି ମହାପ୍ରଭୁ ଆପଣଙ୍କୁ କୋଉଦିନ ଛାଡ଼ିନି। ଏ ଓଡ଼ିଆ ଜାତି ପ୍ରଭୁ ଆପଣଙ୍କୁ କୋଉଦିନ ଭୁଲିନି। ତା ପଖାଳ କଂସାଟେ ବଢ଼ା ହେଲେ ପ୍ରଭୁ ସେ ସର୍ବପ୍ରଥମେ ଆପଣଙ୍କୁ ସମର୍ପଣ କରେ। ତା ପୁଅ ବାହାଘର କଲେ ପ୍ରଭୁ ସେ ସର୍ବପ୍ରଥମେ ଆପଣଙ୍କୁ ଖୋଜେ। ତା ଝିଅ ବାହାଘର କଲେ ପ୍ରଭୁ ସେ ସର୍ବପ୍ରଥମେ ଆପଣଙ୍କୁ ଖୋଜେ। ତା ଜାତକଟିଏ ତିଆରି କଲେ ପ୍ରଭୁ ସେ ସର୍ବପ୍ରଥମେ ଆପଣଙ୍କୁ ଖୋଜେ। ତା ଘରେ ଯାହା ଶୁଭ କାର୍ଯ୍ୟ କରେ, ତା ଜଗନ୍ନାଥଙ୍କ ବ୍ୟତୀତ ଏ ଓଡ଼ିଆ ଜାତି କିଛି ଜାଣେ ନା, ଏ ଓଡ଼ିଆ ଜାତି କିଛି ବୁଝେ ନା, ଏ ଓଡ଼ିଆ ଜାତି ଆପଣଙ୍କ ବ୍ୟତୀତ ନିଶ୍ୱାସ ନିଏ ନା, ଏ ଓଡ଼ିଆ ଜାତି ଆପଣଙ୍କ ବ୍ୟତୀତ ତା ଘରେ ପୁଣ୍ୟ ପର୍ବାଣୀ ଶୁଭ କାର୍ଯ୍ୟ କିଛି କରେ ନା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ନିବେଦନ କରିବି, ପରବର୍ତ୍ତୀ ମହାପ୍ରଭୁଙ୍କର ପବିତ୍ର କଥାମୃତକୁ ଆପଣମାନଙ୍କ ନିକଟରେ ଆଗେଇ ନେବେ। ରୋଜାଲିନ ମ୍ୟାଡ଼ାମକୁ ନିବେଦନ କରିବି, ଆସନ୍ତୁ ଶୁଣିବା। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମି ଭବ ତୁମି। ନମଃ ନମଃ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ ଦେବ ଯକ୍ଷ କିନ୍ନରସ୍ୟ ସର୍ବଦେବ ନମୋ ନମଃ। ଅନନ୍ତ କେଶବ କୃଷ୍ଣ ବିଷ୍ଣୁ ହୃଷୀକେଶ ନମସ୍ତେ ନମସ୍ତେ ପ୍ରଭୁ ପୁରାଣ ପୁରୁଷ ବିଶ୍ୱରୂପୀ ବିଶ୍ୱମୂର୍ତ୍ତି ହରି ଜନାର୍ଦ୍ଦନ। ସୃଷ୍ଟି ସ୍ଥିତି ପ୍ରଳୟର ତୁ ଅଟୁ କାରଣ, ସୃଷ୍ଟି ସ୍ଥିତି ପ୍ରଳୟର ତୁ ଅଟୁ କାରଣ। ଦେଖୁଛନ୍ତି ଭକ୍ତବନ୍ଧୁ, କିଭଳି ଭାବରେ ସେହି ବିଶ୍ୱ ସୃଷ୍ଟିର କାରଣ ସେହି ପରମ କାରୁଣିକ ମହାପ୍ରଭୁ ଶ୍ରୀ ଜଗନ୍ନାଥ କିଭଳି ଭାବରେ ତାଙ୍କର କରୁଣା ପାବନ ନେତ୍ରରେ ଆମମାନଙ୍କୁ ଅବଲୋକନ କରିଛନ୍ତି। ସେହି କରୁଣା ନେତ୍ରରୁ ଝରି ପଡ଼ୁଛି ଅପୂର୍ବ ଅପୂର୍ବ କରୁଣାର ଲାବଣ୍ୟ ଛଟା, ଯେଉଁ କରୁଣା ଟିକକ ପାଇବା ପାଇଁ ଏ ସମଗ୍ର ଭକ୍ତ ସମାଜ ଆକୁଳ ବିକଳ ପ୍ରତୀକ୍ଷା କରି ରହିଛି। ହେଇ ଦେଖନ୍ତୁ, କେମିତି ଭାବରେ କେଉଁ କୋଣ ଅନୁକୋଣରୁ ମହାପ୍ରଭୁଙ୍କର ଭାବରେ ଟାଣି ହେଇ ଆସି ଏଇଠି ରୁଣ୍ଡୀଭୂତ ହୋଇଛନ୍ତି।
କିଏ କୁହେ କି ଗଙ୍ଗା ଖୁସି ହୁଅନ୍ତି ବାରୁଣୀରେ ସ୍ନାନ କରିବା ପାଇଁ ଆସିଥିବା ତାଙ୍କ ଭକ୍ତମାନଙ୍କର ପଦରଜୁ ପାଇଲେ। ବାରୁଣୀ ଭାବୁଥାଏ, ଭକ୍ତମାନେ ଭାବୁଥାନ୍ତି କେଉଁଦିନ ବାରୁଣୀ ସ୍ନାନ ଆସିବ ଆମ ଜୀବନରେ, ଆମେ ଯିବୁ ଗଙ୍ଗାରେ ସ୍ନାନ କରିବୁ। କିନ୍ତୁ ଗଙ୍ଗା ମାତା ଭାବୁଥାନ୍ତି କେଉଁଦିନ ବାରୁଣୀ ଲଗ୍ନ ପଡ଼ିବ, ଭକ୍ତମାନେ ମୋ ପାଖରେ ଆସି ସ୍ନାନ କରିବେ। ଆଜି ଏଇ ପବିତ୍ର ଶ୍ରୀକ୍ଷେତ୍ର ଭୂମି ସେଇଭଳି ଭାବରେ ପରିପୂରିତ ହେଇ ଉଠିଛି। ଭକ୍ତମାନଙ୍କ ଭିତରେ ସେଇଭଳି ହରେ ନାମ ହରେ ନାମ ହରେ ନାମ ବିକେବଳମ କଳୈବ ନାସ୍ତୈବ ନାସ୍ତୈବ ଗତି ତଥା। ଏଇ କଳି ଯୁଗରେ ଆଉ କିଛି ନାହିଁ, କେବଳ ସେଇ ହରି ନାମ ହିଁ ଟିକକ ହିଁ ଦରକାର। ସେଥିପାଇଁ ସମସ୍ତେ ଉଦଣ୍ଡ ନୃତ୍ୟ କରୁଛନ୍ତି, ଦୁଇ ବାହୁକୁ ଉର୍ଦ୍ଧ୍ୱକୁ ଉପରକୁ ଉଠାଇ ନୃତ୍ୟରେ ରତ ଅଛନ୍ତି। ଆଉ ଏପଟେ ଦେଖୁଛନ୍ତି ମହାପ୍ରଭୁ କିଭଳି ଭାବରେ ନିଜ କରୁଣା ବରୁଣାଳୟ ନେତ୍ରରେ ଜଗତକୁ ଚାହିଁଛନ୍ତି। ଅପୂର୍ବ ସେ ଚକା ଡୋଳା, ଏ ନେତ୍ର ତତ୍ତ୍ୱ ଚକା ଡଳା ଯୋଡ଼ିକ ନିଜେ ଯେମିତି ଚାହିଁଛି କଳା ମେଘକୁ, ଯିଏ ବ୍ରହ୍ମଙ୍କୁ ଯିଏ ଦେଖିଛି ସିଏ ଦେଖିଛି, ସେ ଭାବୁଛି ଏ ମହାପ୍ରଭୁ ତାକୁ ହିଁ କେବଳ ଯେମିତି ଚାହିଁଛନ୍ତି। ଆୟତ ଚକ୍ଷୁ, ବିଶାଳ ଚକ୍ଷୁ, ବିସ୍ତାର ଚକ୍ଷୁ, ଏପଟେ ନୀଳ ମେଘ ତଳେ ଦଣ୍ଡାୟମାନ ରହିଛି ସେହି ଅପୂର୍ବ ଶ୍ରୀକ୍ଷେତ୍ର। ସେହି ଶ୍ରୀକ୍ଷେତ୍ରର ଦୃଶ୍ୟମାନ ହେଲା ବେଳେ ଏପଟେ ଅପୂର୍ବ ସ୍ନାନ ମଣ୍ଡପରେ ତିନି ଠାକୁର ବିଜେ କରିଛନ୍ତି, ଭକ୍ତମାନଙ୍କୁ ତାଙ୍କର କରୁଣା ଦୃଷ୍ଟିରେ ପ୍ଲାବିତ କରୁଛନ୍ତି। ସେହି ଚକାଡୋଳା ଗୋଟିଏ ପଟେ ଚକା ଚକା ନୟନରେ ମହାପ୍ରଭୁ ଜଗଦୀଶ୍ୱର ଏ ସଂସାରକୁ ନିଜର କରୁଣାର ବାର୍ତ୍ତା ଦେଲାବେଳେ, ଆଉ ଗୋଟେ ପଟେ ମହାପ୍ରଭୁ ହଳାୟୁଧ ମୂଷଳାୟୁଧ ସ୍ୱୟଂ ରେବତୀକାନ୍ତ ବଳଭଦ୍ର ଉପସ୍ଥାପିତ କରିଛନ୍ତି ନିଜର ସମସ୍ତ କରୁଣାକୁ, ନିଜର ସମସ୍ତ କୈବଲ୍ୟକୁ। ଆଉ ମଝିରେ ରହିଛନ୍ତି ମା ସୁଭଦ୍ରା। ଗୋଟିଏ ପଟେ ଜୀବ ଚୈତନ୍ୟ, ଆଉ ଗୋଟେ ପଟେ ପରମ ଚୈତନ୍ୟ। ଜୀବ ଆଉ ପରମର ମଧ୍ୟରେ ରହିଛନ୍ତି ଯିଏ, ସେ ହେଉଛନ୍ତି ବିନ୍ଦୁ ସଂଯୋଜିକା ଶକ୍ତି। ସେଇ ମହାମାୟା, ସେହି ଯୋଗ ମାୟା ଏଠାରେ ଉପବେଶନ କରିଛନ୍ତି। ତ୍ରିବେଣୀ ସଙ୍ଗମ ଘଟିଛି, ସତ୍ୱ ରଜ ତମର ତ୍ରିବେଣୀ ସଙ୍ଗମ ଘଟିଛି। ଚତୁର୍ଦ୍ଧା ମୂର୍ତ୍ତି, ତା ମଧ୍ୟରେ ସେଇ ମହାପ୍ରଭୁଙ୍କର ସେଇ ଆୟୁଧ ସୁଦର୍ଶନ ମଧ୍ୟ ଅଛନ୍ତି। କୁହାଯାଏ ଭୋଜନ ଗାଦି ହେଉଛି ତାଙ୍କର ଯେଉଁଗୁଡ଼ିକ, ସେଠାରେ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ବିରାଜମାନ କରନ୍ତି ସୁଦର୍ଶନ। କେଉଁଗୁଡ଼ିକ ନା ରତ୍ନ ସିଂହାସନ, ଆଡ଼ପ ମଣ୍ଡପ ଆଉ ସ୍ନାନ ଗାଦି। ଏପଟେ ଦେଖୁଛନ୍ତି କିଭଳି ଭାବରେ ସେହି ଶ୍ରୀକ୍ଷେତ୍ର, ସେହି ଶ୍ରୀକ୍ଷେତ୍ରର ବଡ଼ ଦାଣ୍ଡ ପରିପୂର୍ଣ୍ଣ ହେଇ ଉଠିଛି ଭକ୍ତମାନଙ୍କ କୋଳାହଳରେ। ଏଇଭଳି ଭାବରେ ଭକ୍ତ ଭାବରେ ଟାଣି ହେଇ ଆସିଥିଲେ ଦିନେ ନଦିଆ ଦ୍ୱୀପରୁ ମହାପ୍ରଭୁ ଶ୍ରୀ ଚୈତନ୍ୟ। ଆଉ ସେତେବେଳେ ଟାଣି ହେଇ ଆସିଥିଲେ ବୈଷ୍ଣବ ସନ୍ନ୍ୟାସୀ ଶିଷ୍ୟମାନଙ୍କ ଗହଣରେ ଜଗମୋହନରେ ଗରୁଡ଼ ପଛରେ ଯେତେବେଳେ ଚାହିଁ ଦେଇଥିଲେ ଏଇ ମହାପ୍ରଭୁଙ୍କୁ ଚକା ଚକା ନେତ୍ରକୁ, ସେତେବେଳେ ତାଙ୍କ ଚକା ଆଖିରେ ଯେତେବେଳେ ଚକା ଆଖି ନିଜ ଆଖି ମିଶି ଯାଇଥିଲା, ଅପଲକ ନେତ୍ରରେ ଫୁଟି ଉଠିଥିଲା ସେହି ଅନନ୍ୟ ଅବ୍ୟକ୍ତ ଦିବ୍ୟ ଅବର୍ଣ୍ଣନୀୟ ଭାବ। ବିସ୍ଫାରିତ ହୋଇଥିଲା ତାଙ୍କର ନେତ୍ର, ଅପଲକ ଚକ୍ଷୁରୁ ଅବାରିତ ଝରି ପଡ଼ୁଥିଲା ପ୍ରେମର ଅଶ୍ରୁ। ହୃଦୟରେ ପୁଲକ, ଶରୀର ରୋମାଞ୍ଚ ହେଉଥିଲା, ହସ୍ତପଦ ପ୍ରକମ୍ପିତ ହେଉଥିଲା, ତାଙ୍କ କଣ୍ଠ ବାଷ୍ପାକୁଳ ହୋଇ ଉଠିଲା। ଆଉ ସେଇ କଣ୍ଠ ଉଚ୍ଚାରିତ କଲା, ଏଇ ମୋର ଆରାଧ୍ୟ, ଏଇ ମୋର କୃଷ୍ଣ, ଅଧେ ରାଧା ଅଧେ କୃଷ୍ଣ, ওই তো আমার ভাবনার পরে, ওই তো আমার ভাবনার পরে। କୀର୍ତ୍ତନ କରୁ କରୁ ହେଇଗଲେ ସେ ନର୍ତ୍ତକୀ। ଓହ କି ସୁନ୍ଦର ଭାବରେ ତିନି ଠାକୁରଙ୍କର ତ୍ରିବୀଜ ସତ୍ୟ ରଜ ତମର କାରଣ ଏଇ ପରାଚେତନା ଅପରାଚେତନା ଏବଂ ମଧ୍ୟରେ ମାୟାର ଯେଉଁ ଅପୂର୍ବ ସଂଯୋଗ ଆମ ପାଖରେ ଦୃଶ୍ୟମାନ ହେଉଛନ୍ତି। ମହାପ୍ରଭୁ ଚୈତନ୍ୟ ଏହି ପ୍ରଭୁଙ୍କର ସେଇ ଚକା ନେତ୍ରର ସେଇ ଅଦୃଶ୍ୟ ଆକର୍ଷଣରେ ଟାଣି ହେଇଗଲେ, ତାଙ୍କ ସହିତ ନିଜ ଭାବକୁ ମିଶାଇ ଦେଲେ, ତଲ୍ଲୀନ ହେଇଗଲେ। ଆଉ ମହାଭାବରେ ନୃତ୍ୟ କରୁ କରୁ ଶେଷରେ ତୁରୀୟ ଭାବକୁ ପ୍ରାପ୍ତ ହେଇଗଲେ। ପୁଣି ସେହି ଚକା ନୟନକୁ ଯେତେବେଳେ ନିର୍ଲିପ୍ତ ନୟନରେ ଚାହିଁ ରହିଲେ ଆଉ କହିଲେ, ଅନ୍ତରରେ ଧଳା ବାହେ ହେଲି କଳା, ରାଧା ଲାଗି ଏଇ ବେଶ। ଅନ୍ତରରେ ଧଳା ବାହେ ହେଲି କଳା, ରାଧା ଲାଗି ଏଇ ବେଶ। ମୁହିଁ ଯେବେ ରାଧା ଅଙ୍ଗ ନ ଧରିବି, ମୁହିଁ ଯେବେ ରାଧା ଅଙ୍ଗ ନ ଧରିବି, ନ ପାଇବି କୃଷ୍ଣ ରସ। ଅର୍ଥାତ୍ ମୁଁ ଅଧା ରାଧାର ଆଉ ଅଧା ହେଲି କୃଷ୍ଣର ରୂପ। ମୁଁ ଯଦି ସେଇ ଭାବରେ ରାଧା ଆଉ କୃଷ୍ଣ ଭାବରେ ନିଜକୁ ନ ଭାବିବି, ମୁଁ ଯଦି ନିଜକୁ ରାଧା ଭାବ ନ ଭାବିବି, ତାହେଲେ କୃଷ୍ଣକୁ କେମିତି ପାଇବି? ସେଇଥିପାଇଁ ଶ୍ରୀ ଚୈତନ୍ୟ ସମ୍ପ୍ରଦାୟର ବୈଷ୍ଣବମାନେ ବା ଗୌଡ଼ୀୟ ବୈଷ୍ଣବମାନେ ଏଇ ମହାପ୍ରଭୁଙ୍କର ଗୋଟିଏ ଆଖିରେ ରସରାଜ ଶ୍ରୀକୃଷ୍ଣଙ୍କୁ ଦର୍ଶନ କଲାବେଳେ।